ସତ୍ୟର ସନ୍ଧାନ ଆମର ଲକ୍ଷ୍ୟ।
ନମସ୍କାର, ଆପଣମାନେ ଦେଖୁଛନ୍ତି ସତ୍ୟର ଖବର। ନବରଙ୍ଗପୁର ପୌର ପରିଷଦ ନିର୍ବାଚନ ନିମନ୍ତେ ଭୋଟର ତାଲିକା ପ୍ରସ୍ତୁତି ପାଇଁ ରାଜ୍ୟ ନିର୍ବାଚନ କମିଶନ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଏନେଇ ନବରଙ୍ଗପୁର ପୌର ପରିଷଦ ସମୀକ୍ଷା ଗୃହରେ ନବରଙ୍ଗପୁର ନିର୍ବାଚନ ଅଧିକାରୀ ଓ ନବରଙ୍ଗପୁର ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ସମୀକ୍ଷା ହୋଇଥିଲା। ଏହି ସମୀକ୍ଷାରେ ନବରଙ୍ଗପୁର ପୌର ପରିଷଦ ପ୍ରତ୍ୟେକ ଦଳୀୟ କର୍ମୀ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି। ସମୀକ୍ଷା ହେଇଥିଲା କି ଯଦି କୌଣସି ଭୋଟରଙ୍କ ନାମ ସଂଶୋଧନ କରିବେ, ତାହେଲେ ତାଙ୍କ ପାଇଁ ଫାର୍ମ ନମ୍ବର II ଆଉ ଫାର୍ମ ନମ୍ବର IV ମାଧ୍ୟମରେ ଦାଖଲ କରିପାରିବେ। ଫାର୍ମ ନମ୍ବର II ଓ ଫାର୍ମ ନମ୍ବର IV ନିର୍ବାଚନ ଅଧିକାରୀ କାର୍ଯ୍ୟାଳୟରୁ ବିନା ମୂଲ୍ୟରେ ଆପଣମାନେ ପାଇପାରିବେ ବୋଲି ନିର୍ବାଚନ ଅଧିକାରୀ ପ୍ରକାଶ କରିଥିଲେ। ରାଜ୍ୟ ନିର୍ବାଚନ ଆୟୋଗ ଓଡ଼ିଶାଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା ପୌର ନିର୍ବାଚନ ନିମନ୍ତେ ଚିଠା ମତଦାନ କେନ୍ଦ୍ର ତାଲିକା ନିର୍ଦ୍ଧାରିତ ପ୍ରାରୂପ। ଯଦି କାହାର କୌଣସି ଆପତ୍ତି ଅଭିଯୋଗ ଥାଏ, ସେମାନେ ତାଲିକା ପ୍ରକାରେ 3 ଦିନ ମଧ୍ୟରେ, ଅର୍ଥାତ୍ ତାରିଖ 12/2/2022 ସୁଦ୍ଧା ନିମ୍ନ ସ୍ୱାକ୍ଷରିତ କାର୍ଯ୍ୟାଳୟରେ ଦାଖଲ କରିପାରିବେ ବୋଲି ନବରଙ୍ଗପୁର ପୌର ପରିଷଦ ନିର୍ବାଚନ ଅଧିକାରୀ ସମୀକ୍ଷାରେ ପ୍ରକାଶ କରିଥିଲେ।
ଦାଖଲ କରିପାରିବେ। 15 ତାରିଖ ଆମ ଅଫିସଟା ଖୋଲା ରହିବ। ମ୍ୟୁନିସିପାଲିଟି ଅଫିସରେ ଲୋକ ସମସ୍ତ ଭୋଟର୍ସ ଆସିକି ସେମାନେ ତାଙ୍କର ଭୋଟର ଲିଷ୍ଟ ଚେକ୍ କରିକି ଯଦି କୌଣସି ନାଁ ଗାଁରେ ଭୁଲ ଅଛି କିମ୍ବା ତାଙ୍କ ଗୋଟିଏ ୱାର୍ଡ଼ରେ ଥାଇ ଗୋଟିଏ ୱାର୍ଡ଼ର 1 ନମ୍ବର ୱାର୍ଡ଼ରେ ଧରାଯାଉ ତାଙ୍କ ନାଁଟା ରହିବା କଥା 2 ନମ୍ବରରେ ହେଇଯାଇଛି କି 3 ନମ୍ବରରେ ହେଇଯାଇଛି, ସେଇ ପ୍ରକାର ଯଦି କିଛି ସଂଶୋଧନ କରିବାର ଅଛି, ତାହେଲେ ସେମାନେ ଫର୍ମ ନମ୍ବର 3 ଏବଂ 4 ଦେଇକି ଆମକୁ
Only correction, only correction ଖାଲି।